ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। କାକଟପୁରର ମଙ୍ଗଳାମୟୀ ମା ମଙ୍ଗଳାଙ୍କର ସପ୍ତମୀ ପୂଜା ଆଜି ଅନୁଷ୍ଠିତ ହେବ। ମାଙ୍କର ସପ୍ତମୀ ପୂଜାରେ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥାଏ। ମଙ୍ଗଳାମୟୀ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ଭକ୍ତ ଶୂନ୍ୟ ହୋଇପଡ଼ିଛି ମନ୍ଦିର। ମନ୍ଦିର ମୁଖ୍ୟ ଫାଟକ ବନ୍ଦ ରହିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କରୋନା କଟକଣା ପାଇଁ ଦେବାଳୟ ଗୁଡ଼ିକ ବନ୍ଦ ରହିଥିବା ବେଳେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ ସମ୍ପାଦନ ହେଉଛି ମାଙ୍କ ନୀତିକାନ୍ତି। ମାଙ୍କ କୃପାରୁ ଏହି କରୋନା ମହାମାରୀରୁ ଭକ୍ତମାନେ କେବେ ତ୍ରାହି ପାଉଛନ୍ତି, ଦେଖିବାକୁ ବାକି ରହିଲା। ମନ୍ଦିର କେବେ ଭକ୍ତମାନଙ୍କ ପାଇଁ ଖୋଲୁଛି ଆଉ ଭକ୍ତମାନଙ୍କୁ କେବେ ମାଙ୍କ ଦର୍ଶନ ମିଳୁଛି?
ଜୟ ମା ମଙ୍ଗଳା। ଆଜି ମାର ସିଂହବାହିନୀ ବେଶ, ଯାହାକି ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏଇ କରୋନା କଟକଣା ଭିତରେ ମନ୍ଦିର ଭିତରେ ଫାଙ୍କାରେ ଫାଙ୍କାରେ ଆଜି ଏ ସନ୍ଧ୍ୟାଟା କଟୁଛି। ମାର ସିଂହବାହିନୀ ବେଶରେ ଦାଣ୍ଡ ଉଛୁଳେ ଆଉ ପଡ଼େ, କିନ୍ତୁ ଆଜି ସେସବୁ କିଛି ବି ଦେଖିବାକୁ ମିଳୁନି, କାରଣ ଏ କରୋନା ଆମକୁ ବହୁତ ବଡ଼ ଦୁଃଖ ଦେଇ ଚାଲିଗଲା। ତେଣୁକରି ସମସ୍ତ ଭକ୍ତମାନଙ୍କ ପାଇଁ ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସମସ୍ତ ବିପଦ ଟଳିଯାଉ, ଘଣ୍ଟ ଘୋଡ଼େଇ ମା ତାଙ୍କୁ ସେମିତି ଚାହିଁଥାଉ, ତାଙ୍କର ସବୁ କାମରେ ସେମାନେ ବିଜୟ ଲାଭ କରନ୍ତୁ। ଜୟ ମା ମଙ୍ଗଳା।
ଏହି ବର୍ଷ ମାଆଙ୍କ ଶାରଦୀୟ ପୂଜା 45 ଦିନ, 46 ଦିନ ଚାଲୁଅଛି। ଯୋଡ଼ା ଆସିର ପଡ଼ିଆରେ ମାଆଙ୍କର ଏହି ଶାରଦୀୟ ପୂଜା ଚାଲୁଛି ଏବଂ ସୁଚାରୁ ରୂପେ ମାଆଙ୍କର ଏହି ଶାରଦୀୟ ପୂଜା ଚାଲିଛି। ନଅ ପତ୍ରିକା ଠାରୁ ମାଆଙ୍କର ପାଦପଦ୍ମ ଲାଗି ହେଇଥିଲା ଏବଂ ପଞ୍ଚମୀରେ ମାଆଙ୍କର ଭୁଜ ଲାଗି ହେଇଥିଲା। ମାଆଙ୍କର ଏଇ ଭୁଜ ଲାଗି, ପାଦପଦ୍ମ ଲାଗିରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେମିତି ନାଲିକଲି ବେଶ, କଳାକଲି ବେଶ, କ୍ଷୀରକମାଣ, କାର୍ତ୍ତିକପର ଏବଂ ମହାସପ୍ତମୀରେ, ଆଜି ମହାସପ୍ତମୀ ତିଥି, ଆଜି ଏହି ତିଥିରେ ମାଆଙ୍କର ସିଂହବାହିନୀ ବେଶ କରାଯାଇଛି। ମାଆଙ୍କୁ ସକାଳୁ ମାଆଙ୍କର ନୀତିକାନ୍ତି ସରିଲା ପରେ ସନ୍ଧ୍ୟାରେ ମାଆଙ୍କର ଆଳତି, ଆଳତି ପରେ ମାଆଙ୍କର ସ୍ୱତନ୍ତ୍ର ଫେର ଆଉଥରେ ସ୍ନାନ ମାର୍ଜନା କରାଯାଏ। ଗୁପ୍ତକାନ୍ତି ନୀତି ସରିଲା ପରେ ମାଆଙ୍କୁ ରତ୍ନଗିରି ବିଜେ କରାଯାଏ। ରତ୍ନଗିରି ବିଜେ ସରିଲା ପରେ ମନ୍ଦିରକୁ ମଙ୍ଗଳା ଏବଂ ଦୁର୍ଗାଙ୍କର ଭେଟ କରାଯାଏ, ଜଗତି ପୂଜା କରାଯାଏ। ତାପରେ ମାଆଙ୍କର ବେଶ କବାଟ ଖୋଲେ। ମହିଷାସୁରକୁ ଠାବ କରିବା ପାଇଁ ମା ସିଂହ ଉପରେ ବସିକି ଯାଇଥିବାରୁ ଆଜି ମହାସପ୍ତମୀରେ ଏହି ବେଶ ଅନୁଷ୍ଠିତ କରାଯାଏ ଏବଂ
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।